ମୁମ୍ବାଇରେ ଗାୟକ ଉଦିତ ନାରାୟଣଙ୍କ ବାସଭବନରେ ଲାଗିଲା ନିଆଁ। ଅନ୍ଧେରି ପଶ୍ଚିମସ୍ଥିତ ଶାସ୍ତ୍ରୀ ନଗରରେ ସ୍କାଇପେନ୍ ଆପାର୍ଟମେଣ୍ଟରେ ରାତି ପ୍ରାୟ 9ଟା 15 ସମୟରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ବିକି ଲାଲୱାନୀ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ 11 ମହଲାରେ ରହୁଥିବା ଉଦିତ ନାରାୟଣଙ୍କର ପଡ଼ୋଶୀ ରାହୁଲ ମିଶ୍ରାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସମ୍ପର୍କୀୟ ରୌନକ ମିଶ୍ରା ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉପସ୍ଥିତ ଜଣେ ବ୍ୟକ୍ତି ଦାବି କରିଛନ୍ତି ଯେ ମୃତକଙ୍କ ପରିବାର ଏକ ଦୀପ ଜାଳିଥିଲେ, ଯାହାର ନିଆଁ ନିକଟରେ ଥିବା ପରଦାରେ ଲାଗିଯାଇଥିଲା, ଯାହାପରେ ରାହୁଲଙ୍କ ପତ୍ନୀ ସାହାଯ୍ୟ ପାଇଁ ଚିତ୍କାର କରି ତଳ ମହଲାକୁ ଦୌଡ଼ିଥିଲେ। ଏହାପରେ ସିକ୍ୟୁରିଟି ଗାର୍ଡ ଘଟଣା ବିଷୟରେ ଜାଣି ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ବହୁତ ଡେରି ହୋଇଯାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।